Everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆପଣମାନେ ସମସ୍ତେ ଜାଣିସାରିଥିବେ, ଏସ୍ଏସ୍ଡିର ଯେଉଁ ଟିଜିଟି ରହିଛି ସେଇଟା ଆସିସାରିଛି। OSSSC conduct କରିବ ଆପଣଙ୍କର ଟିଜିଟିର ଏକ୍ଜାମ୍ ଡେଟ୍ ପଳେଇ ଆସିଛି। ସୋ ସେବକ ସେବିକା ମଧ୍ୟ ବହୁତ ଜଲ୍ଦି ପଳେଇ ଆସିବ, ଓଟେଟ୍ ମଧ୍ୟ ବହୁତ ଜଲ୍ଦି ପଳେଇ ଆସିବ। ଆପଣ ଅପେକ୍ଷାରେ ଥିବେ କି ଆପଣଙ୍କର ନୋଟିଫିକେସନ୍ ଆସିବ, ତାପରେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା, ତାହେଲେ ସେଇଟା ବହୁତ ଅସୁବିଧାରେ ପକେଇବ। ନିହାତି ଭାବରେ ଏକ୍ଜାମିନେସନ୍ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ ଆଉ ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ, ନିହାତି ଭାବରେ ଆପଣମାନେ ସଫଳତା ପାଇବେ। ଓକେ, ତ ଷ୍ଟାର୍ଟ କରିବା। ଯେମିତି ଆମେ କଣ୍ଟିନ୍ୟୁ କରୁଛେ ମକ୍ ଟେଷ୍ଟ, ଏଇଟା ମଧ୍ୟ ରହିଛି 30 କ୍ୱେଶ୍ଚିନ୍ର ପେଡାଗୋଜି ମକ୍ ଟେଷ୍ଟ। ତେଣୁ ନିହାତି ଭାବରେ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ ଆଣ୍ଡ ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କରୁଛନ୍ତି ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଓକେ, ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ତାହେଲେ କେଉଁ ପଦ୍ଧତିରେ କ'ଣ ହୁଏ ନା ଯେଉଁ ପ୍ରସଙ୍ଗ ରହିଛି ତା ରିଲେଟେଡ୍ ଯେଉଁ ଭାବଧାରା ଅଛି ପିଲାମାନେ ସେଇଟାକୁ ବୁଝିପାରନ୍ତି। ସରବ ପଠନ ଦ୍ୱାରା, ଉଚ୍ଚ ପଠନ ଦ୍ୱାରା, ନୀରବ ପଠନ ଦ୍ୱାରା ନା ଦ୍ରୁତ ପଠନ ଦ୍ୱାରା? ଠିକ ଅଛି, କୋଉ ପ୍ରକାର ରିଡିଂ କଲେ ପିଲାମାନେ ବୁଝିପାରିବେ? ଠିକ ହେଲା, ଦେଖନ୍ତୁ କ'ଣ ହବ ଆନ୍ସର। ଆନ୍ସର ଏଠି ହେଇଯିବ ନୀରବ ପଠନ। ଠିକ ଅଛି, ନୀରବ ପଠନ, ସାଇଲେଣ୍ଟ ରିଡିଂରେ କ'ଣ ହୁଏ, ଯାହା ବି ପ୍ରସଙ୍ଗ ଥାଏ ସେଇଟାର ମାନେ ତା ସହିତ ନିହିତ ଭାବଧାରାକୁ ପିଲା ଭଲସେ ବୁଝିପାରେ। ଠିକ ଅଛି, ତା ସହିତ ଆମେ ଯଦି ଉଚ୍ଚ ପଠନ କଥା କହିବା, ଲାଉଡ ରିଡିଂ କଥା କହିବା, ସେଥିରେ ପିଲାର ଉଚ୍ଚାରଣ ଭଲ ହୋଇଥାଏ। ଠିକ ଅଛି, ଆଉ ଦୁଇ ପ୍ରକାର ଯେଉଁ ଆମେ ପଠନ ଦେଖିଥିଲେ, ଗୋଟେ ଥିଲା ତାତ୍ତ୍ୱିକ ପଠନ, ଯେଉଁଥିରେ କି ଇଣ୍ଟେନ୍ସିଭଲି ପିଲା ପଢ଼େ, ପୁରା ଧ୍ୟାନ ସହିତ ପଢ଼େ। ଠିକ ଅଛି, ଆଉ ରହିଲା ଗୋଟେ ଆପଣଙ୍କର ବ୍ୟାପକ ପଠନ, ଯେଉଁଥିରେ କ'ଣ ହୁଏ, ପିଲା ଏନ୍ଜୟ କରିବା ପାଇଁ, ଠିକ ହେଲା, ଇଣ୍ଟରେଷ୍ଟ ତାର ଯେଉଁଥିରେ ଡେଭଲପ୍ ହୁଏ, ସେ ପାଠ୍ୟବସ୍ତୁ ସହିତ ଅନ୍ୟ ସବୁ ବହୁତ ଯେଉଁ ସବୁ ରହୁଛି ବହି, ଯେଉଁଥିରେ ବି ତାକୁ ଇଣ୍ଟରେଷ୍ଟ ହେଉଛି, ସେ ସବୁ ଯାକ ପଢ଼ିବା, ତାକୁ ବ୍ୟାପକ ପଠନ ବୋଲି କୁହାଯାଏ। ତ ଏଠି ଅପସନ୍ ଅନୁଯାୟୀ ଯଦି ଦେଖିବା, ପ୍ରସଙ୍ଗର ଭାବଧାରାକୁ ବୁଝିବା ପାଇଁ ବଢ଼ିଆ ସବୁଠୁ ପଠନ ହେଉଛି ସାଇଲେଣ୍ଟ ରିଡିଂ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ତାହେଲେ ଗୁଣାତ୍ମକ କ୍ୱାଲିଟି ଏଜୁକେସନ ପାଇଁ କ'ଣ ଦରକାର? ଶିକ୍ଷଣ ସାମଗ୍ରୀ, ବ୍ୟବହାରିକ ବ୍ୟାକରଣ, ଔପଚାରିକ ଶିକ୍ଷା, ଦକ୍ଷ ଶିକ୍ଷକ। ଆକ୍ଚୁଆଲି ଏଠି ଶିକ୍ଷକ ହବ, ଦକ୍ଷ ଶିକ୍ଷକ। ତାହେଲେ ଦେଖନ୍ତୁ କୋଉଟା ବେଷ୍ଟ ଅପସନ୍ ଆପଣଙ୍କୁ ଲାଗୁଛି। ଠିକ ହେଲା, ୟା ଭିତରୁ କୋଉଟା ବେଷ୍ଟ ଅପସନ୍ ଆପଣଙ୍କୁ ଲାଗୁଛି କି ଗୋଟେ କ୍ୱାଲିଟି ଏଜୁକେସନ ପାଇଁ କୋଉଟା ସବୁଠୁ ଅଧିକ ଜରୁରୀ ଜିନିଷ? ଓଭିୟସଲି ଗୋଟେ ଦକ୍ଷ ସ୍କିଲ୍ଡ ଟିଚର ହେଲା, ଗୋଟେ ଦକ୍ଷ ଶିକ୍ଷକ ନିହାତି ଭାବରେ ଦରକାର। ଅପସନ୍ ଡି ହବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଇଏ ସବୁ ମଧ୍ୟ ବହୁତ ଭଲ ଅଛି। ଟିଏଲ୍ଏମ୍ ମଧ୍ୟ ହେଲ୍ପଫୁଲ୍ କରେ, ସରସ ସୁନ୍ଦର କରେ ଆପଣଙ୍କର ଲେସନ୍ ଡେଲିଭରିକୁ। ଠିକ ଅଛି, ବଟ୍ ଅପରିହାର୍ଯ୍ୟ ଜିନିଷ ଯୋଉଟାକି ଗୁଣାତ୍ମକ ଶିକ୍ଷା ପାଇଁ ରହିଛି, ସେଇଟା ହେଉଛି ଆମର ଦକ୍ଷ ଶିକ୍ଷକର ନିଯୁକ୍ତି। ନେକ୍ସଟ, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ ହୋଇଥାଏ? ଦେଖନ୍ତୁ, ଗୋଟେ ହେଉଛି ଇଣ୍ଟେନ୍ସିଭ ରିଡିଂ, ଆଉ ଗୋଟେ ହେଲା ଏକ୍ସଟେନ୍ସିଭ ରିଡିଂ। କୋଉଥିରେ ପିଲାର ଇଣ୍ଟରେଷ୍ଟ ଅଧିକ ଥାଏ, କୋଉଥିରେ ଥାଏ? ଦେଖନ୍ତୁ, ଯଦି ଆମେ ଦେଖିବା ତାତ୍ତ୍ୱିକ ପଠନ, ଏଇଟା ପିଲା ୟା ଦେହରେ କମ୍ପ୍ରେହେଣ୍ଡ କରେ ଭଲସେ, ଯାହା ବି ପ୍ରସଙ୍ଗ ଅଛି ତାକୁ ବୁଝେ ସତ, କିନ୍ତୁ ତାର ଇଣ୍ଟରେଷ୍ଟ ବ୍ୟାପକ ପଠନରେ ଅଧିକ ଥାଏ। ଠିକ ଅଛି, କମିକ୍ସ ପଢ଼ିବା, ଠିକ ଅଛି, ବହୁତ ସାରା ବହି ପଢ଼ିବା, ତାର ଯୋଉ ଟପିକରେ ଇଚ୍ଛା ହେଉଛି ତାର ବହି ପଢ଼ିବା କି ମାଗାଜିନ୍ ପଢ଼ିବା, ନ୍ୟୁଜ୍ ପେପର ପଢ଼ିବା, ତାକୁ ଯୋଉଟା ଇଚ୍ଛା ହେଉଛି ସେ ତାର ଇଚ୍ଛା ଅନୁଯାୟୀ ଯେହେତୁ କରୁଛି, ନିହାତି ଭାବରେ ଆନନ୍ଦ ବ୍ୟାପକ ପଠନରେ ହିଁ ଅଧିକ ରହିବ। ପରବର୍ତ୍ତୀ କ୍ୱେଶ୍ଚନ, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ, ଯେଉଁ ପଠନ ପରୀକ୍ଷା ଉପଯୋଗୀ, ତାହେଲେ କ'ଣ ହେଇପାରେ? ଆମେ ଏବେ ଜାଣିଲେ ନା, ଦେଖନ୍ତୁ, ପରୀକ୍ଷା ଉପଯୋଗୀ ଯଦି ଅଛି, ଆପଣ ୟାକୁ ସିରିୟସଲି ନେଇଥିବେ। ଓକେ, ତାହେଲେ ଏଇଟା କ'ଣ ହେଇଥିବ? ତାତ୍ତ୍ୱିକ, ବ୍ୟାପକ, ସରଳ ନା ଜଟିଳ? ଜଟିଳ ବୋଲି କୌଣସି ଗୋଟେ ପଠନ ନାହିଁ। ଠିକ ଅଛି, ତାହେଲେ ତାତ୍ତ୍ୱିକ ଓ ବ୍ୟାପକ ପଠନରୁ ବ୍ୟାପକ ପଠନ ଆପଣ କୋଉଥିପାଇଁ କରନ୍ତି? ମଜା ପାଇଁ କରନ୍ତି, ନିଜର ଇଣ୍ଟରେଷ୍ଟ ଥାଏ ଯୋଉଥିରେ ସେଇଟା କରନ୍ତି। ତାତ୍ତ୍ୱିକ ପଠନ ହେଇଯିବ ଇଣ୍ଟେନ୍ସିଭଲି। ଓକେ, ତାତ୍ତ୍ୱିକ ପଠନ ଦ୍ୱାରା ଶ୍ରେଣୀରେ ପରୀକ୍ଷା, ଏଇଟା ପଢ଼ିଲେ ଆପଣ ପରୀକ୍ଷା ଉପଯୋଗୀ ହେଇପାରନ୍ତି। ଠିକ ହେଲା, ସିରିୟସଲି ପଢ଼ିବା, ଇଣ୍ଟେନ୍ସନାଲି ପଢ଼ିବା। ଓକେ, ନେକ୍ସଟ ଯିବା। ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ଯେଉଁ ତାତ୍ତ୍ୱିକ ପଠନ ଆମେ ଇଣ୍ଟେନ୍ସିଭ ରିଡିଂ କରୁଛେ, ତାର ଲକ୍ଷ୍ୟ କ'ଣ? ବୋଧ ଜ୍ଞାନ ହାସଲ, ଆମେ ବୁଝିପାରିବା, ଅଧିକ ମୂଲ୍ୟାଙ୍କ ରଖିବା, ପରୀକ୍ଷାରେ ଅଧିକ ମାର୍କ ରଖିବା ପାଇଁ ଆମେ କରୁଛେ, ଉତ୍ତୀର୍ଣ୍ଣ ହେବା, ପାସ୍ ହେବା ପାଇଁ, ଚାକିରି କରିବା ପାଇଁ। ଦେଖନ୍ତୁ, ଇଏ କ'ଣ ରିଜିନ୍ ହେଇପାରେ ଇଣ୍ଟେନ୍ସିଭ ରିଡିଂର? ଦେଖନ୍ତୁ, ଚାକିରି କରିବା ଏଇଟା ଛୋଟ କଥା, ଉତ୍ତୀର୍ଣ୍ଣ ହେବା, ପାସ୍ ହେବା ଗୋଟେ ଛୋଟ କଥା, ବୁଝି ହେଉଛି?
ଅଧିକ ମୂଲ୍ୟାଙ୍କ ନମ୍ବର ରଖିବା, ନୋ। ତାହେଲେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବୋଧ ଜ୍ଞାନ ହାସଲ କରିବା, ହେଲା, ବୁଝିବା ପାଇଁ ଆମେ ତାତ୍ତ୍ୱିକ ପଠନ କରେ, ଡିଟେଲରେ ସେ ଜିନିଷ ଜାଣିବା ପାଇଁ। ଦୈନିକ ସମ୍ବାଦପତ୍ର ପାଠ କରିବା କି ପ୍ରକାର ପଠନ? ତାହେଲେ ଯେହେତୁ ପିଲା ଏକ୍ସଟେନ୍ସିଭଲି କରୁଛି, ତେଣୁ ଏଇଟା ତାତ୍ତ୍ୱିକ ହବ ନାହିଁ। ଆନ୍ସର ହେଇଯିବ ବ୍ୟାପକ ପଠନ, option A. Option A is correct here. ଗଦ୍ୟ ଶିକ୍ଷାଦାନ ଉଦ୍ଦେଶ୍ୟ କେଉଁଟି ନୁହେଁ? କେଉଁଟି ଗଦ୍ୟ ବା ପ୍ରୋଜ ଶିକ୍ଷାଦାନର ଭିତରେ ଆସୁନାହିଁ? ଠିକ ଅଛି, ତାର ଉଦ୍ଦେଶ୍ୟରେ ଆସୁନାହିଁ। ଚିନ୍ତା ଶକ୍ତିର ବିକାଶ। ଦେଖନ୍ତୁ, ପ୍ରୋଜ ଦ୍ୱାରା ଚିନ୍ତା ଶକ୍ତିର ବିକାଶ ହୁଏ ନା ହୁଏନି? ତାପରେ ଦେଖିବା ଯୁକ୍ତି ଶକ୍ତିର ବିକାଶ। ପ୍ରୋଜ ବା ଗଦ୍ୟ ପଢ଼ିଲେ ଯୁକ୍ତି ଶକ୍ତିର ବିକାଶ ହୁଏ ନା ହୁଏ ନାହିଁ? କଳ୍ପନା ଶକ୍ତିର ବିକାଶ, ଠିକ ଅଛି, କଳ୍ପନା ଶକ୍ତି ବଢ଼େ ନା ନାହିଁ? ଗଭୀର ରସାନୁଭୂତି ହେଲା, ରସ ଶବ୍ଦ, ରସ ହେଲେ ସେଇଟା ହେଇଯିବ ଆପଣଙ୍କର ପୋଏଟ୍ରି, ପଦ୍ୟ ଆସିଯିବ। ରସ, ସୁନ୍ଦରତା, ସୌନ୍ଦର୍ଯ୍ୟବୋଧ, ରସାନୁଭୂତି, ଇଏ ସବୁ ଟର୍ମ ଆପଣଙ୍କର ପଦ୍ୟ ସହିତ ଜଡ଼ିତ, ଠିକ ହେଲା। ଗଦ୍ୟରେ ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, କଳ୍ପନା ଶକ୍ତିର ବିକାଶ ହବ। ତେଣୁ ହବ ନାହିଁ କୋଉଟା? ରସାନୁଭୂତି, because ରସାନୁଭୂତି ପଦ୍ୟର ପାର୍ଟ, ଅପସନ୍ ଡି। ନେକ୍ସଟ ଦେଖିବା, ମୌଖିକ ପରୀକ୍ଷାରେ ଉପକାରିତାଟି କ'ଣ? ଯେତେବେଳେ ଓରାଲ ଟେଷ୍ଟ କରାଯାଏ ପିଲାର, ତାର ଫାଇଦା କ'ଣ ହୁଏ? ଭାବ ବିନିମୟ ଦକ୍ଷତା ବିକଶିତ ହୁଏ। ଆଚ୍ଛା, କହିଲେ ପିଲାର ଇଣ୍ଟରାକ୍ସନର ଯେଉଁ ସ୍କିଲ୍ ଅଛି ସେଇଟା ବଢ଼େ, ଠିକ୍ ଅଛି ନା ନାହିଁ? ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ। ନାହିଁ ଦେଇଛି। ଦେଖନ୍ତୁ, ସାକ୍ଷାତକାରରେ କ'ଣ ଭୟ ଦୂର ହୁଏନି? ଓଭିୟସଲି ଭୟ ଦୂର ହୁଏ, କନଫିଡେଣ୍ଟ ହୁଏ ପିଲା। ସ୍ମରଣ ଶକ୍ତି ବା ବୋଧ ଶକ୍ତି ହ୍ରାସ ପାଏ। କାହିଁକି ହ୍ରାସ ପାଇବ? ଠିକ୍ ଅଛି, ଭୁଲ ଅଛି ଏଇଟା। ଲିଖନ ଶୈଳୀ ଅଧିକ ଭାବରେ ବୃଦ୍ଧି ପାଏ। ଓରାଲରେ, ମୌଖିକ ପରୀକ୍ଷାରେ ପିଲା ଲେଖିବାକୁ ସୁଯୋଗ ପାଏ ନାହିଁ, ତେଣୁ ତାର ଲିଖନ ଶୈଳୀ ବୃଦ୍ଧି ପାଇବ ନାହିଁ। ଓକେ, ତ ବେଷ୍ଟ ଅପସନ୍ ହେଇଯିବ ଭାବ ବିନିମୟ ଦକ୍ଷତା ତାର ବିକାଶ ହବ। ପିଲା ଆଉ ଡରିବନି, କନଫିଡେଣ୍ଟ ଫିଲ୍ କରିବ, ଆଉ ସେ ନିଜର କଥାକୁ ଏକ୍ସପ୍ରେସ୍ କରିବାର ତାର ଯେଉଁ ଗୁଣତା ସେଟା ଧୀରେ ଧୀରେ ଡେଭଲପ୍ ହେବାରେ ଲାଗିଯିବ। ନେକ୍ସଟ ଦେଖିବା, ଲିଖିତ ପରୀକ୍ଷାରେ ଯେତେବେଳେ ଆମର ରିଟେନ୍ ଟେଷ୍ଟ କରାଯାଏ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଓକେ, ତାହେଲେ ଦେଖିବା କେଉଁ ପରୀକ୍ଷା ରହେନି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ରିଟିନ୍ ଏକ୍ଜାମ୍ ହୁଏ ସେତେବେଳେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରଖାଯାଏ ନା ଯାଏ ନାହିଁ? ଓଭିୟସଲି ରଖାଯାଏ, ତ ଏଇଟା ତ ହବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ରଖାଯାଏ, ଆପଣମାନେ ସମସ୍ତେ ଦେଖିଛନ୍ତି। ବସ୍ତୁନିଷ୍ଠ ପ୍ରଶ୍ନ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ମଧ୍ୟ ଥାଏ। କିନ୍ତୁ ଯେଉଁ ମୌଳିକ ପ୍ରଶ୍ନ ଅଛି ଏଇଟା ମୌଖିକ ଟେଷ୍ଟ ସହିତ ଜଡ଼ିତ। ଓକେ, ମୌଖିକ ପରୀକ୍ଷା ସହିତ ଜଡ଼ିତ। That's Y option B ହେଇଯିବ ଏଠି ରାଇଟ୍ ଆନ୍ସର, ଅପସନ୍ ବି। ତାହେଲେ ଯଦି କ୍ଲାସେସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯାଉଛି, ପର୍ ଡେ 2ଟା କ୍ଲାସ୍ ହେଉଛି, ତାର ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଓକେ, ନେକ୍ସଟ ଯିବା। ଶୂନ୍ୟସ୍ଥାନ ପୂରଣ କର, ଏହା କି ପ୍ରକାର ପ୍ରଶ୍ନ? ଏକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଶୂନ୍ୟସ୍ଥାନ, ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଅଛି, ନା ବସ୍ତୁନିଷ୍ଠ ପ୍ରଶ୍ନ ଅଛି? ତାହେଲେ ଶୂନ୍ୟସ୍ଥାନ ପୂରଣ କର, ଏଇଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ। ୟାର ଗୋଟେ ଉତ୍ତର ଥାଏ, ହେଲା, ଆଉ ସେଇଟା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ପ୍ରତ୍ୟେକ କ୍ୱେଶ୍ଚିନ୍ର ଗୋଟେ ମାର୍କ ଥାଏ। ଓକେ, ଆଉ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କହିଲେ ପିଲାର ମାନେ ୟା ଦେହରେ ପିଲା ଫ୍ରି ଥାଏ, ତାର ମାନେ ଥିଙ୍କ କରିକି କିଛି ଭାବିକି ନିଜର ୟା ଦେହରେ ସ୍ୱତନ୍ତ୍ରତା ଥାଏ ଉତ୍ତର ଲେଖିବାରେ। ଦୀର୍ଘ ଉତ୍ତରମୂଳକ ହେଲା ଲଙ୍ଗ କ୍ୱେଶ୍ଚିନ୍, ସଂକ୍ଷିପ୍ତ ହେଲା ଅଳ୍ପରେ ଯେଉଁ ଲେଖିବା, ସର୍ଟ ଟାଇପ୍। ଓକେ, ବସ୍ତୁନିଷ୍ଠ ଆପଣଙ୍କର objective type question, option D ହେଇଯିବ ଏଠି ରାଇଟ୍ ଆନ୍ସର। କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ ଆମେ କହିପାରିବା? ସାମଗ୍ରିକ ମୂଲ୍ୟାୟନ ମୌଖିକ ପରୀକ୍ଷଣକୁ କହିପାରିବା, ବାର୍ଷିକ ପରୀକ୍ଷଣ, ତା ସହିତ ଷାଣ୍ମାସିକ, ଆକ୍ଚୁଆଲି ଏଇଟା ଷାଣ୍ମାସିକ ଲେଖା ହେଇଥାନ୍ତା, ଷାଣ୍ମାସିକ ପରୀକ୍ଷଣ ନା ଗଠନମୂଳକ ପରୀକ୍ଷଣ ହେଲା। ଦେଖନ୍ତୁ, ଯଦି କଣ୍ଟିନ୍ୟୁ ପଚାରିବା, କଣ୍ଟିନ୍ୟୁ ହେଲା ନା ଧାରାବାହିକ, କେଉଁ ମୂଲ୍ୟାୟନକୁ ଆମେ ଧାରାବାହିକ କହିବା ସେଇଟା ଯଦି ଗଠନମୂଳକ ମୂଲ୍ୟାୟନ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ହେଲା, ଧାରାବାହିକ ମୂଲ୍ୟାୟନ। ଆଉ ଏଠି ପଚାରିଛି ସାମଗ୍ରିକ ମୂଲ୍ୟାୟନ, ତାହେଲେ ଆମେ ଏଇଟା ସମେଟିଭକୁ ନେଇପାରିବା, ବାର୍ଷିକ ପରୀକ୍ଷଣ। ଠିକ ଅଛି, ଅପସନ୍ ବି। ନେକ୍ସଟ ଯିବା। ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରେ? ଦେଖନ୍ତୁ, ଶ୍ରେଣୀ ଗୃହରେ, କ୍ଲାସରୁମ୍ରେ ଆପଣ ପ୍ରତିକାରାତ୍ମକ ବ୍ୟବସ୍ଥା କରିବେ, ପିଲାର ୱିକନେସ୍ କ'ଣ ରହିଛି, ଠିକ ଅଛି, ସେଇଟାକୁ ଆମେ ଆଇଡେଣ୍ଟିଫାଏ କରିବା ଆଉ ତା ପାଇଁ ଆମେ ପ୍ରତିକାରାତ୍ମକ ବ୍ୟବସ୍ଥା, ରିମେଡ଼ିଆଲ ଟିଚିଂ ଦେବା। ସେଇଟା ପାଇଁ କେଉଁଟା ଅଧିକ ଟିଚରକୁ ହେଲ୍ପ କରିବ? ଅଭିଭାବକ କହିଲେ ଆମର ଗାର୍ଡ଼ିଆନ୍ସ ମାନେ କରିବେ ହେଲ୍ପ ନା ଗୋଷ୍ଠୀର ସଦସ୍ୟ, ଯେଉଁ ଗୋଷ୍ଠୀଟା ଆମର ସ୍କୁଲ ସହିତ ଜଡ଼ିତ ତାର ମେମ୍ବର ମାନେ କରିବେ, କାର୍ଯ୍ୟଫର୍ଦ୍ଦ କରିବ ନା ସମ୍ବାଦପତ୍ର କରିବ? ତାହେଲେ ଓବିୟସଲି କ'ଣ ହେଇଯିବ ଏଇଟା? କାର୍ଯ୍ୟଫର୍ଦ୍ଦ। ଆପଣଙ୍କର ଯେଉଁ ୱାର୍କସିଟ୍ ରହିଛି ସେଇଟା ହିଁ, ସେଥିରୁ ଆପଣ ଜାଣିପାରିବେ କ'ଣ ପିଲାର ନିଡ୍ ଅଛି, କ'ଣ ଆବଶ୍ୟକତା ଅଛି। ସେଇ ଅନୁଯାୟୀ ଆମେ ପିଲାକୁ ପ୍ରତିକାରାତ୍ମକ ଶିକ୍ଷା ଦେଇପାରିବା। ଠିକ୍ ହେଲା, ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ଯଦି ଆମେ ଦେଖିବା କ୍ଲାସ୍ ୱାନ୍ର ପାଠ୍ୟପୁସ୍ତକ, ତା ଦେହରେ କ'ଣ ଅଛି? ଗଣିତ ଅଛି, ଇତିହାସ ଅଛି, ସାଧାରଣ ଜ୍ଞାନ ଅଛି। ନା, ଇତିହାସ ନାହିଁ। ଇତିହାସ ଆଉ ଭୂଗୋଳ କରିକି ସେଇଟା ସେପାରେଟ୍ ଆପଣଙ୍କର ଷଷ୍ଠକୁ ହୁଏ। ଠିକ୍ ଅଛି, ଇତିହାସ ବୋଲି ତ ନଥାଏ ପ୍ରଥମରେ। ଠିକ୍ ଅଛି, ତାପରେ ଗଦ୍ୟ, ପଦ୍ୟ, ଗଣିତ। ପିଲା ଏତେ ଛୋଟ, ତାକୁ ଗଦ୍ୟ ପଦ୍ୟ କିଛି ବୁଝି ହବନି। ବୁଝି ହେଉଛି? ଭୂଗୋଳ, ଇତିହାସ, ନଗର ବିଜ୍ଞାନ ତ କଦାପି ହବ ନାହିଁ। ତାହେଲେ ଯେତେବେଳେ ବି ଆପଣ ହସ ଖେଳ ବହି ଦେଖୁଛନ୍ତି, ହେଲା, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ଗୋଟେ ସମନ୍ୱିତ ପାଠ୍ୟପୁସ୍ତକ, ଯେଉଁଥିରେ ଗୋଟେ ପୁସ୍ତକରେ ଆପଣଙ୍କୁ ଭାଷା, ଗଣିତ, ପରିବେଶ ଦେଖିବାକୁ ମିଳେ। Okay, that's why option B ହେଇଯିବ ଏଠି କରେକ୍ଟ ଆନ୍ସର। ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନ ବା ସାଇଲେଣ୍ଟ ରିଡିଂର ଭୂମିକା କାହିଁକି ଜରୁରୀ? ଶିଶୁ ଏହି ସମୟରେ ବିଶ୍ରାମ ନିଏ ସେଥିପାଇଁ, କଠିନ ଶବ୍ଦକୁ ଭାବେ ସେଥିପାଇଁ, ବିଷୟବସ୍ତୁକୁ ସେ ମନେ ରଖିପାରେ ନା ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ପ୍ରସ୍ତୁତ ହୋଇଥାଏ? ଦେଖନ୍ତୁ, ବେଷ୍ଟ ଅପସନ୍ ୟା ଦେହରେ ଅପସନ୍ ଡି ହିଁ ହେବ। ହେଲା, ବିଶ୍ରାମ ନେଇଥାଏ ଆଉ କଠିନ ଶବ୍ଦକୁ ଭାବିଥାଏ, ଏମିତି ଏଇଟା କିଛି ଲଜିକ୍ ନାହିଁ। ଆଉ ବସ୍ତୁକୁ ମନେ ରଖିବା, ହେଲା, ସେଇଟା ମଧ୍ୟ ନୁହେଁ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଅନୁଚ୍ଛେଦ ଲିଖନ ରଚନା ଠାରୁ କେଉଁ ଗୁଣରେ ଅଲଗା? ଠିକ ହେଲା, ଅନୁଚ୍ଛେଦ ଲିଖନଟା ରଚନାରୁ ଅଲଗା। ଅନୁଚ୍ଛେଦ ବର୍ଣ୍ଣନା ବହୁଳ ନୁହେଁ, ଏଇଟା ଗୋଟେ କାରଣ ନୁହେଁ। ଅନୁଚ୍ଛେଦ ବିରକ୍ତିକର ବୋଧ ହୁଏ ନାହିଁ। ଅନୁଚ୍ଛେଦ କୌଣସି ପ୍ରସଙ୍ଗକୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଏ। ଅନୁଚ୍ଛେଦ କମ୍ ସମୟରେ ଲେଖିହୁଏ। ତାହେଲେ ବେଷ୍ଟ ଅପସନ୍ ହେବ ଅପସନ୍ ବି, ଅନୁଚ୍ଛେଦ କୌଣସି ପ୍ରସଙ୍ଗକୁ ଗୋଟିଏ ସୂଚନାକୁ ଆଧାର କରିକି ଲେଖା ହେଇଥାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଶବ୍ଦ ଜ୍ଞାନର ବୃଦ୍ଧି କେଉଁ ଶିକ୍ଷାଦାନ ଯୋଗୁଁ ସମ୍ଭବ? ଠିକ ଅଛି, ଶବ୍ଦ ଜ୍ଞାନର ବୃଦ୍ଧି ଅଧିକ ହୁଏ କ'ଣ ପଢ଼ିଲେ? ପଦ୍ୟ, ଗଦ୍ୟ, ଗଳ୍ପ ନା ବ୍ୟାକରଣ? ଦେଖନ୍ତୁ, ଶବ୍ଦ ଜ୍ଞାନ ଅଧିକ ବଢ଼ିବ ଯେତେବେଳେ ଆମେ ପ୍ରୋଜ୍ ପଢ଼େ ବା ଗଦ୍ୟ ପଢ଼େ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର, because ଗଦ୍ୟରେ ବହୁତ ସାରା ଷ୍ଟୋରିଜ୍ ଥାଏ ଆଉ ସେ ଷ୍ଟୋରିକୁ କରିବା ପାଇଁ ରେଡ଼ି ବହୁତ ସାରା ୱାର୍ଡସର ଆମେ ୟୁଜ୍ କରିଥାଉ ଆଉ ଏଥିରେ ହିଁ ଆମର ଭୋକ୍ୟାବଟା ବହୁତ ଅଧିକ ବଢ଼େ। ନେକ୍ସଟ ଦେଖିବା, ଗୋଟେ କବିତା ଶିକ୍ଷାଦାନ ବେଳେ ଉପକ୍ରମ ସୋପାନରେ କିପରି, ହେଲା, ବ୍ୟାପକ ପରିବେଶ ସୃଷ୍ଟି କରାଯାଇପାରେ? ଦେଖନ୍ତୁ, କେତୋଟି ପ୍ରଶ୍ନ ପଚାରି, ଛବି ପ୍ରଦର୍ଶନ କରି, ଗଳ୍ପ କଥନ ମାଧ୍ୟମରେ, ଅନୁରୂପ ଭାବରେ ଆଉ ଏକ କବିତା ମାଧ୍ୟମରେ। ଦେଖନ୍ତୁ, ଯେତେବେଳେ ଆପଣ କବିତା ଶିକ୍ଷାଦାନଟା ଷ୍ଟାର୍ଟ କରିବେ, ତାର ଉପକ୍ରମରେ ସର୍ବପ୍ରଥମେ ଆପଣ ପ୍ରଶ୍ନ ପଚାରିକି ଏଇଟା ଷ୍ଟାର୍ଟ କରିବେନି, ଯେହେତୁ ଏଇଟା କବିତା ଅଛି। ଠିକ ହେଲା, ଗଦ୍ୟରେ ଆପଣ କରିପାରିବେ ଛବି ପ୍ରଦର୍ଶନ କରିକି ଆଉ ଗଳ୍ପ କଥନ ମାଧ୍ୟମରେ। ସବୁଠୁ ବେଷ୍ଟ ଜିନିଷ ହେଉଛି ଅନୁରୂପ ଭାବରେ ଆଉ ଏକ କବିତା ମାଧ୍ୟମରେ ଆପଣ ଯାଇକି ଗୋଟେ ଗୀତ ଗାଇବେ, ତାପରେ ସେଇଟା ପିଲାମାନେ ତା ପ୍ରତି ଆଟ୍ରାକ୍ଟ ହେବେ, ତାପରେ ଆପଣ ଆଉ ଗୋଟେ କବିତା ଷ୍ଟାର୍ଟ କରିବେ ଯୋଉଟା ଆପଣଙ୍କର ଟପିକ୍ ଅଛି। କ୍ଲିୟର? ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରନ୍ତି? ଶିକ୍ଷଣ ଉପଲବ୍ଧି, ଠିକ ଅଛି, ଶିକ୍ଷକଙ୍କର ଶିକ୍ଷାଦାନର ସଫଳତା, କେତେ ସେ ସଫଳତା ପାଇଲେ, ଛାତ୍ରର ଆଗ୍ରହ ନା ଶିକ୍ଷଣର ଉପଲବ୍ଧି ଏବଂ ଶିକ୍ଷାଦାନର ସଫଳତା। ଦେଖନ୍ତୁ, କିଛି ଜିନିଷ ୟା ଦେହରେ ଭୁଲ ନାହିଁ, କିନ୍ତୁ ଆମକୁ ବେଷ୍ଟ ଅପସନ୍ ଯେହେତୁ ଚୁଜ୍ କରିବାର ଅଛି, ବେଷ୍ଟ ଅପସନ୍ ହେଇଯିବ ଅପସନ୍ ଡି, ଶିକ୍ଷଣର ଉପଲବ୍ଧି, କେତେ ଦୂର ଆମେ ପିଲାକୁ ଶିଖେଇଲୁ ଆଉ ସେ କେତେ ଦୂର ଶିଖିପାରିଲା, ତା ସହ ଶିକ୍ଷାଦାନର ସଫଳତା। ଠିକ ଅଛି, Option D is right answer here. ପଦ୍ୟ ଶିକ୍ଷାଦାନ ବେଳେ ଶବ୍ଦାର୍ଥ ଅନୁଶୀଳନ କଲେ କ'ଣ ଅସୁବିଧା ହୁଏ? ଦେଖନ୍ତୁ, ଗୋଟେ ପଦ୍ୟରେ ଆମେ ବେସିକାଲି ଶବ୍ଦାର୍ଥକୁ ଅନୁଶୀଳନ କରେନି, ହେଲା, ଯୋଉ ନ୍ୟୁ ୱାର୍ଡ ଯୋଉ ସବୁ ଥାଏ, ଗଦ୍ୟରେ ଯେମିତି ଥାଏ, ପଦ୍ୟରେ ତାକୁ ଆମେ କଷ୍ଟ ଶବ୍ଦ, ଯୋଉ କଠିନ ଶବ୍ଦ ଅଛି, ସେଇଟାକୁ ଅନୁଶୀଳନ କରେ ନାହିଁ ପଦ୍ୟରେ, ଗଦ୍ୟରେ କରେ। କାହିଁକି କରେନି? ଦେଖନ୍ତୁ, ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହୁଏ। Yes, this is the best option here. ଯେତେବେଳେ ଆପଣ ପଦ୍ୟ ପଢ଼େଇବେ, ତାକୁ ଯେତେବେଳେ ଆପଣ ଗାଇକି ଇଣ୍ଟରେଷ୍ଟିଂ ୱେରେ ପଢ଼ଉଥିବେ, ତା ମଝିରେ ଆପଣ ଯେତେବେଳେ ନୂଆ ଶବ୍ଦ ଗୁଡ଼ାକୁ ଏକ୍ସପ୍ଲେନ୍ କରିବେ, ଯେମିତି ଗଦ୍ୟରେ ହୁଏ, ତାହେଲେ ସେଥିରେ ଭାବ ଆଉ ଯେଉଁ ରସ ଥାଏ, ତା ଦେହରେ ନିହାତି ଭାବରେ ବାଧା ସୃଷ୍ଟି ହେବ। ବୁଝି ହେଉଛି? ତେଣୁ ମେନ୍ ଫୋକସ୍ ହେଉଛି କବିତା ବା ପଦ୍ୟ ଶିକ୍ଷାଦାନର ଏନ୍ଜୟମେଣ୍ଟ, ଠିକ ହେଲା, ମାନେ ଭାବ ରସର ଉପଲବ୍ଧିତା, ସେଇଟା ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ, କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରିହେବ? ଦେଖନ୍ତୁ କ'ଣ ଅଛି ଅପସନ୍ସ। ଭାଷା ଶିକ୍ଷଣ ଡ୍ୟାସ୍ ପରିସ୍ଥିତିରେ ହେବା ଉଚିତ। କେଉଁ ପରିସ୍ଥିତିରେ ଭାଷା ଶିକ୍ଷଣ ହେବା ଉଚିତ? ଘୋଷାତ୍ମକ, ଏଇଟା ଯେବେ ଦେଖିବେ କାଟିବା ଆଗ। ଆନନ୍ଦପୂର୍ଣ୍ଣ, ତୁଳନାତ୍ମକ, ଦ୍ୱନ୍ଦ୍ୱାତ୍ମକ। ଦ୍ୱନ୍ଦ୍ୱାତ୍ମକ କାହିଁକି କରିବେ? ତୁଳନାତ୍ମକ ବି ନୁହେଁ, ଆନନ୍ଦ, ଇଣ୍ଟରେଷ୍ଟିଂ ହେବା ଦରକାର। ଭାଷା ଶିକ୍ଷଣ ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହେବା ଦରକାର। ନେକ୍ସଟ ଯିବା। କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ନୁହେଁ ପଚାରିଛି। ସୌନ୍ଦର୍ଯ୍ୟ ବୋଧର ବିକାଶ, ୟେସ୍। ଯୋଉଠି ପଦ୍ୟ ଅଛି, ରସ, ସୌନ୍ଦର୍ଯ୍ୟ ଇଏ ସବୁ ତା ସହିତ ରିଲେଟେଡ୍ ହେଇଯିବ। ରସବୋଧର ବିକାଶ ବିଲକୁଲ ଠିକ ଅଛି। ବ୍ୟାବହାରିକ ବ୍ୟାକରଣର ପ୍ରୟୋଗ, ଦେଖନ୍ତୁ, ବ୍ୟାବହାରିକ ବ୍ୟାକରଣର ପ୍ରୟୋଗ ଏଇଟା ପଦ୍ୟରେ ହୁଏ ନାହିଁ। ଶବ୍ଦ ଜ୍ଞାନର ଅଭିବୃଦ୍ଧି ମଧ୍ୟ, ବହୁତ ସାରା ୱାର୍ଡସ୍ ମଧ୍ୟ ସେ ଅଟୋମେଟିକାଲି ଗୀତରେ ମଧ୍ୟ ଶିଖିପାରିବ, କିନ୍ତୁ ବ୍ୟାକରଣକୁ ଆପଣ ଇଣ୍ଟେନ୍ସନାଲି ବ୍ୟାବହାରିକ ବ୍ୟାକରଣକୁ ଏଠି ପ୍ରୟୋଗ କରନ୍ତି ନାହିଁ। That's Y option C ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଯିବା। ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୁଏ? ପିଲାଙ୍କୁ ଆପଣ ଗ୍ରୁପରେ ବସଉଛନ୍ତି, ତାର କ'ଣ ଫାଇଦା ହେବ? ଠିକ ହେଲା। ପିଲାମାନେ ସୁବିଧାରେ ବସିପାରନ୍ତି, ପରସ୍ପର ଭିତରେ ଆଲୋଚନା କରନ୍ତି, ମିଳିତ ଭାବରେ ଉତ୍ତର ଦିଅନ୍ତି, ସ୍ଥାନ ଭାବ ଦୂର କରନ୍ତି। କ'ଣ ହେବ? ଓଭିୟସଲି ପରସ୍ପର ଭିତରେ ଆଲୋଚନା କରିପାରିବେ। ଯେତେବେଳେ ସେ ଟୁଗେଦରଲି ବସିବେ, ତାଙ୍କ ଭିତରେ ଗୋଟେ ଡିସ୍କସନ୍ ଚାଲିବ, ଆଉ ସେଇଟା ହେଉଛି ବହୁତ ବଢ଼ିଆ ଜିନିଷ। ନେକ୍ସଟ ଦେଖିବା। କବିତା ଶିକ୍ଷାଦାନ ବେଳେ ଛାତ୍ରଛାତ୍ରୀମାନଙ୍କର ରସାନୁସରଣୀ ଆବୃତ୍ତି କେଉଁ ସୋପାନରେ କରାଯାଏ? ତାହେଲେ କବିତା ଶିକ୍ଷାଦାନ ବେଳେ ଆପଣ କେତେବେଳେ କରିବେ? ଉପକ୍ରମରେ, ଉପସ୍ଥାନର ଆରମ୍ଭରେ, ଉପସ୍ଥାପନର ଶେଷରେ ନା ମୂଲ୍ୟାୟନର ଶେଷରେ? ଯୋଉଟା ରହୁଛି, ପିଲାମାନେ ଯୋଉ ରସାନୁସରଣୀ ଆବୃତ୍ତି କରିବେ, ସେଇଟା ସବୁବେଳେ ଉପସ୍ଥାନର ଶେଷରେ କରନ୍ତି। ଠିକ ହେଲା, ଅପସନ୍ ସି। ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଓକେ, ପିଲାଙ୍କୁ କୌଣସି ପ୍ରସଙ୍ଗରେ ପଚାରିବା, ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ, ଘରେ ରଚନା ଲେଖିକି ଆଣିବା, ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇବା। ତାହେଲେ କୋଉଟା ଏଠି ପୁରା ଦେଖାଯାଉଛି ଉତ୍ତର? ଆନ୍ସର ହେଇଯିବ ଘରୁ ଲେଖିକି ଆଣିବା, ଏଇଟା ନୁହେଁ। ଓକେ, କ୍ଲାସରେ ଆପଣ ଯେତିକି ଆକ୍ଟିଭିଟି କରାଇବେ ସେଇଟା ବେଟର। ନେକ୍ସଟ ଯିବା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? ଠିକ ହେଲା। ଚିନ୍ତା, ଚେତନା, କଳ୍ପନା ନା ଚିନ୍ତା, ଚେତନା ଆଉ କଳ୍ପନା? ଆନ୍ସର ହେଇଯିବ, ଯେତେବେଳେ ବୟସ ବଢ଼େ ତା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ପିଲାର ଚିନ୍ତା, ଚେତନା, କଳ୍ପନା ଇଏ ସବୁ ଶକ୍ତିର ମଧ୍ୟ ବିକାଶ ଘଟିଥାଏ। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍, ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ କି ପ୍ରକାର ପୁସ୍ତକ ଆବଶ୍ୟକ? ପିଲା ଯେତେବେଳେ ଜ୍ଞାନର ଡେଭଲପମେଣ୍ଟ ଚାହୁଁଛି, ଜ୍ଞାନର ବିକାଶ ପାଇଁ କ'ଣ, କେଉଁ ପ୍ରକାର ବିଷୟବସ୍ତୁ, କେଉଁ ପ୍ରକାର ପୁସ୍ତକ ଆମେ ତାକୁ ପଢ଼େଇବା? ପାଠ୍ୟପୁସ୍ତକ, ପାଠ୍ୟେତର ପୁସ୍ତକ, ସାଧାରଣ ଜ୍ଞାନ ପୁସ୍ତକ, ଗଳ୍ପ ପୁସ୍ତକ। ଆନ୍ସର ହେଇଯିବ ପାଠ୍ୟେତର ପୁସ୍ତକ, ଅପସନ୍ ବି। ନେକ୍ସଟ ଦେଖିବା। ଶିଶୁ କି ପ୍ରକାର ପୁସ୍ତକ ପଠନରୁ ଆନନ୍ଦ ପାଏ? ହେଲା, କ'ଣ ତାକୁ ଭଲ ଲାଗେ ପଢ଼ିବାକୁ? ପାଠ୍ୟପୁସ୍ତକ, ପୁରାଣ, ଆନନ୍ଦଦାୟକ ପୁସ୍ତକ ନା କାବ୍ୟ କବିତା? ଯେଉଁଥିରେ ତାକୁ ଆନନ୍ଦ ମିଳିବ, ଆନନ୍ଦଦାୟକ ପୁସ୍ତକ ତାକୁ ଭଲ ଲାଗିବ। ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦ ବାକ୍ୟ ଗଠନ ଦିଆଯାଏ କାହିଁକି? ହେଲା, ଯଦି ଗଦ୍ୟ ଶିକ୍ଷାଦାନ କରୁଛେ, ସେଥିରେ ଯେଉଁ ସବୁ ନ୍ୟୁ ୱାର୍ଡସ୍ ଥାଏ, ସେଇଟାର କ'ଣ କରାଯାଏ? ସେଟାକୁ ନେଇକି ଆମେ ବାକ୍ୟ ଗଠନ କରୁ, ପିଲାଙ୍କୁ ବାକ୍ୟ ଗଠନ ଶିଖାଉ। କ'ଣ ତା ପଛରେ କାରଣ କ'ଣ? ଶବ୍ଦର ପ୍ରୟୋଗ ଜାଣିବା ପାଇଁ, ଶବ୍ଦର ଅର୍ଥ ଜାଣିବା ପାଇଁ, ଶବ୍ଦର ସୌନ୍ଦର୍ଯ୍ୟ ଜାଣିବା ପାଇଁ ନା ଶବ୍ଦ ସମ୍ପର୍କରେ ଅଧିକ ଜାଣିବା ପାଇଁ? ଗୋଟିଏ ନୂଆ ୱାର୍ଡ ଅଛି, ପିଲାକୁ ତାକୁ ସେଇଟା ଏକ୍ସପ୍ଲେନ୍ କରିବା ପରେ ପିଲାକୁ ଯଦି ଆପଣ ଶିଖେଇ ଦେଇଛନ୍ତି ସେ ୱାର୍ଡ, ସେଇଟାକୁ ସେ ଶବ୍ଦର ପ୍ରୟୋଗ ପାଇଁ ଆମେ ତାକୁ ନେଇକି ବାକ୍ୟ ଗଠନ କରିଥାଉ, ଯାହାଫଳରେ ସେ ୱାର୍ଡ ପିଲା ମାଇଣ୍ଡରେ ସବୁବେଳେ ପାଇଁ ରହିଯାଉ, ସେଇଟାକୁ ସେ ଶିଖିଯାଏ। ଓକେ, ନେକ୍ସଟ ଦେଖିବା। ତୃତୀୟ ଶ୍ରେଣୀରେ ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ ହେଲା କହିବାନି କାହିଁକି? ଦେଖନ୍ତୁ, ତୃତୀୟ ଶ୍ରେଣୀରେ ଯେଉଁ ତିନି କ୍ଲାସ୍, ତୃତୀୟ କ୍ଲାସ୍, ଓକେ, ତୃତୀୟ କ୍ଲାସ୍ରେ ଯେଉଁ ଆମ ଭାଷା ବହି ଅଛି, ସେଇଟା ଗୋଟେ ସମନ୍ୱିତ ପାଠ୍ୟ ନୁହେଁ। ହେଲା, ଗୋଟେ ସମନ୍ୱିତ ପାଠ୍ୟପୁସ୍ତକ ତାକୁ ଆମେ କହିବା ନାହିଁ। କାହିଁକି କହିବା ନାହିଁ? ଏଥିରେ କେବଳ ଭାଷା ବିଷୟ ଅଛି, ଏଥିରେ କେବଳ ଗଣିତ ବିଷୟ ଅଛି, ଏଥିରେ ପରିବେଶ ବିଷୟ ଅଛି ନା କେବଳ କବିତା ଅଛି?
କାହିଁକି ଆମେ ୟାକୁ ସମନ୍ୱିତ କହିବା ନାହିଁ? ଦେଖନ୍ତୁ, ଏଇଥିରେ କୌଣସି ଗଣିତ, ପରିବେଶ ବା କବିତା ନାହିଁ। ଏଥିରେ ଓନ୍ଲି ଭାଷା ଅଛି। ଓକେ, ଭାଷା ସାହିତ୍ୟ ବିଷୟରେ ଅଛି। That's Y ଏଇଟା ସମନ୍ୱିତ ନୁହେଁ। କିନ୍ତୁ ଯଦି ଆମେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ କଥା କହିବା, ଯେମିତି ହସ ଖେଳ ବହି ଆପଣ ଦେଖୁଛନ୍ତି, ସେଇଟା ଗୋଟେ ସମନ୍ୱିତ ପାଠ୍ୟପୁସ୍ତକ, because ତା ଦେହରେ ଗଣିତ ଅଛି, ପରିବେଶ ଅଛି, ଭାଷା ମଧ୍ୟ ଅଛି। ତ ସମନ୍ୱିତ ପାଠ୍ୟପୁସ୍ତକ ହେଉଛି ଆମର କ୍ଲାସ୍ 1 ଆଣ୍ଡ କ୍ଲାସ୍ 2। ତୃତୀୟ ଠାରୁ ସେଇଟା ସମନ୍ୱିତ ହୁଏ ନାହିଁ। ନେକ୍ସଟ ଯିବା। ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ଠିକ ଅଛି, ପ୍ରସଙ୍ଗର ନିର୍ବାଚନ, ପ୍ରସଙ୍ଗର ସ୍ୱାଭାବିକତା, ପ୍ରସଙ୍ଗର ସରଳତା, ପ୍ରସଙ୍ଗର ଜଟିଳତା। ଠିକ ଅଛି, ସମନ୍ୱିତ ପାଠ୍ୟପୁସ୍ତକ ଯେତେବେଳେ ଆମେ ଗୋଟେ ପାଠ୍ୟପୁସ୍ତକରେ ମଲ୍ଟିପଲ୍ ଆସ୍ପେକ୍ଟ ତାର ରଖିଥାଉ, ଭାଷା, ଗଣିତ, ପରିବେଶ ସବୁକୁ ମିଶେଇକି ପଢ଼େଇବା, ସେଇଟା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ଆଉ ସେଇଟା ସ୍ୱାଭାବିକ ଥାଏ, ନ୍ୟାଚୁରାଲ ଥାଏ। ତ ପ୍ରସଙ୍ଗର ସ୍ୱାଭାବିକତା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସମନ୍ୱିତ ପାଠ୍ୟପୁସ୍ତକରେ। That's Y option B ହେଇଯିବ ଏଠି କରେକ୍ଟ ଆନ୍ସର। ତାହେଲେ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସ୍ କଲୁ। ବେସିକାଲି ଆପଣଙ୍କ ପାଇଁ ଟେଷ୍ଟ ଥିଲା। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କରିଛନ୍ତି, ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କେଉଁ ଟପିକ୍ରେ ଆପଣଙ୍କୁ କ୍ଲାସ୍ ଦରକାର, କେମିତି କ୍ଲାସ୍ ଆପଣ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅପକମିଂ ଯେକୌଣସି ଏକ୍ଜାମ୍ ହେଉଛି, ତାର ପ୍ରିପାରେସନ୍ କରାଯାଉଛି। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦେଲେ ଆପଣ ଅପକମିଂ ଏକ୍ଜାମ୍ ଯାହା ବି SSD ଆପଣଙ୍କର ଅଛି, TGT, ତା ସହିତ ସେବକ ସେବିକା, ଅପକମିଂ OTET ପାଇଁ ମଧ୍ୟ ଆପଣ ପ୍ଲେଲିଷ୍ଟ ପାଇପାରିବେ। ଧନ୍ୟବାଦ।